ନମସ୍କାର ଦର୍ଶକ ବନ୍ଧୁ, କର୍ମଚାରୀଙ୍କ ପାଇଁ ଖୁସି ଖବର, ଆସିବାକୁ ଯାଉଛି ନୂଆ ଯୋଜନା। ଭାରତୀୟ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ବହୁତ ପ୍ରଭାବିତ ହେବାକୁ ଯାଉଛି। ଭାରତୀୟ କର୍ମଚାରୀଙ୍କ ପାଇଁ ନୂଆ ବର୍ଷ ବହୁତ ଭଲ ପ୍ରମାଣିତ ହେବାକୁ ଯାଉଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତ କର୍ମଚାରୀଙ୍କ ଦରମାରେ ତୀବ୍ର ବୃଦ୍ଧି ଘଟିବ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି, ସମଗ୍ର ଏସିଆ ପ୍ରଶାନ୍ତ ମହାସାଗର ନୂଆ ବର୍ଷରେ ସର୍ବାଧିକ ବେତନ ବୃଦ୍ଧି କେବଳ ଭାରତରେ ଘଟିବ। ଯଦି ଆପଣ କେଉଁଠି କାମ କରୁଛନ୍ତି ବା କର୍ମଚାରୀ ଅଛନ୍ତି, ତେବେ ନୂଆ ବର୍ଷଠାରୁ ଆପଣଙ୍କ ଦରମା ବହୁତ ବଢ଼ିବ। ଏତିକି ବଢ଼ିପାରେ ଦରମା। ଇକୋନୋମିକ୍ସ ଟାଇମ୍ର ଏକ ଖବର, ଡବ୍ଲ୍ୟୁଟିବିକୁ ଦରମା ବଜେଟ୍ ଯୋଜନା ରିପୋର୍ଟ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ 2024 ମସିହା ଭାରତ କର୍ମଚାରୀଙ୍କ ଦରମା 9.8% ବୃଦ୍ଧି ହୋଇପାରେ ବା ପାଖାପାଖି 10% ଆପଣଙ୍କ ଦରମା ବୃଦ୍ଧି ହୋଇପାରେ। ଶ୍ରମ ବଜାରରେ କଠିନ ପରିସ୍ଥିତି ଏବଂ ଉଚ୍ଚ ମୁଦ୍ରାସ୍ଫୀତି ହେତୁ କମ୍ପାନୀଗୁଡ଼ିକୁ ଆସନ୍ତା ବର୍ଷ ସେମାନଙ୍କ ଦରମା ବଜେଟ୍ ପ୍ରାୟ 10% ବୃଦ୍ଧି କରିପାରନ୍ତି। ଏହି କ୍ଷେତ୍ରଗୁଡ଼ିକ ସର୍ବାଧିକ ଲାଭ। ରିପୋର୍ଟ ଅନୁଯାୟୀ ଟେକ୍ନୋଲୋଜି, ମିଡ଼ିଆ, ଗେମିଂ, ଆର୍ଥିକ ସେବା ଏବଂ ଖୁଚୁରା କର୍ମଚାରୀଙ୍କ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। 2024ରେ ଏହି କ୍ଷେତ୍ରଗୁଡ଼ିକ କର୍ମଚାରୀଙ୍କ ଦରମା 10% ବୃଦ୍ଧି ହୋଇପାରେ। ଏହି କ୍ଷେତ୍ରଗୁଡ଼ିକ କମ୍ପାନୀଗୁଡ଼ିକ କହିଛନ୍ତି ଯେ ପ୍ରତିଭାର ଚାହିଦା ସ୍ଥିର ରହିଛି। ଏହି କାରଣରୁ ଆସନ୍ତା ବର୍ଷ ଦରମା ବୃଦ୍ଧି ଏହି ବର୍ଷ ଅପେକ୍ଷା ଅଧିକ ହେବ। ବ୍ୟାଙ୍କିଂ, ଆର୍ଥିକ ସେବା ଓ ବୀମା ଅର୍ଥାତ୍ ବିଏଫ୍ଏସ୍ଆଇ କ୍ଷେତ୍ରରେ ଚଳିତ ବର୍ଷ ଦରମା ବୃଦ୍ଧି 9.8% ହୋଇଥିବା ବେଳେ ଖୁଚୁରା କ୍ଷେତ୍ରରେ ଏହି ଦରମା 9.8% ବୃଦ୍ଧି ପାଇଛି। ଆସନ୍ତା ବର୍ଷ ସେମାନଙ୍କ ପ୍ରୋଜେକ୍ସନ୍ 10%। କ୍ୟାପ୍ଟିଭ୍ ସେକ୍ଟରରେ ଚଳିତ ବର୍ଷ 9.8% ବୃଦ୍ଧି ତୁଳନାରେ ଆସନ୍ତା ବର୍ଷ ଦରମା 9.9% ବୃଦ୍ଧି ହୋଇପାରେ।